ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ ଏବଂ ଆପଣ ଉଭୟ ଆପଣ ମୋବାଇଲରେ ଏବଂ ଲ୍ୟାପଟପ୍ରେ ଆପଣଙ୍କ ଟେଷ୍ଟ ସିରିଜ୍ ଦେଇପାରିବେ, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello friends, welcome to another episode of Odia Pathshala. ତ ଆମେ ପୂର୍ବ ଏପିସୋଡ଼ରେ ଆପଣଙ୍କର ଯେଉଁ SSC constable ଜିଡିର 2015 ମସିହାର ପେପର ସଲ୍ଭ କରୁଥିଲେ। ତ ଆମେ ଫାର୍ଷ୍ଟ ପାର୍ଟରେ ରିଜନିଂର ସାରି ଦେଇଥିଲେ, ଯେଉଁ 25ଟା କୋଶ୍ଚିନ୍ ଥିଲା। ଆଜି ଆମେ କ'ଣ ଜେନେରାଲ ଆୱାରନେସ୍ ବା ଜେନେରାଲ ନଲେଜର କୋଶ୍ଚିନ୍ ଦେଖିବା। ତ ଯେଉଁମାନେ ବି ଫାର୍ଷ୍ଟ ପାର୍ଟ ନ ଦେଖିଛନ୍ତି, ମୁଁ I ବଟନରେ ଲିଙ୍କ୍ ଦେଇଥିବି, ଆପଣ ଯାଇ ଏଇଠୁ ଦେଖିଦେବେ, ହେଲା। ତ ଏଇ ପାର୍ଟ ସାରିଲା ପରେ ଆମେ ମାଥମେଟିକ୍ସ ସେକ୍ସନକୁ ଯିବା ଆଉ ସେଇ ସେକ୍ସନଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ତ ସେଇ ସେକ୍ସନ ଆପଣ କେବେ ମିସ୍ କରିବେନି ଏଇ ଭିଡ଼ିଓ ପରେ ଯେଉଁ ଭିଡ଼ିଓଟି ଆସିବ, ହେଲା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ସେ କହୁଛି, ଆଙ୍କ ଭିତରୁ କେଉଁ ଦେଶ ପ୍ରଥମ ଥର ପାଇଁ ମାନେ ସ୍ତ୍ରୀ ଲୋକମାନଙ୍କୁ ବା ଓମେନ୍ ମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା, ହେଲା। ତ ଆର ଆନ୍ସର୍ ହେଇଯିବ ନ୍ୟୁଜିଲ୍ୟାଣ୍ଡ, ହେଲା। ନ୍ୟୁଜିଲ୍ୟାଣ୍ଡ ଦେଇଥିଲା ପ୍ରଥମ ଥର ପାଇଁ। ନ୍ୟୁଜିଲ୍ୟାଣ୍ଡ 1893 ମସିହାରେ ତା ସ୍ତ୍ରୀ ଲୋକ ମାନେ ଓମେନ୍ ମାନଙ୍କୁ ଭୋଟ ଦେବା ପାଇଁ ଆଲାଉ କରିଥିଲା। ତାପରେ ଆଉ ଗୋଟେ କଣ୍ଟ୍ରି ମନେ ରଖିବେ, ମାନେ ରିସେଣ୍ଟଲି 2011ରେ କିଏ କରିଛି? ସାଉଦ ଆରବିଆ ଏଇ କାମ କରିଛି। ସାଉଦ ଆରବ, ହେଲା, ସିଏ ବି ଏଇ କାମ କରିଛି। ତ ଏବେ ରିସେଣ୍ଟଲି କ'ଣ ହେଉଛି? ସାଉଦ ଆରବ ଆଉ କତାର, ଏ ଦୁଇଟା ଦେଶ, ଗୋଟେ ହେଲା ସାଉଦି ଆରବ ଆଉ ଗୋଟେ ହେଲା କତାର, ଏ ଦୁଇଟା ଦେଶ ମାନେ ଓମେନ୍ ମାନଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ବହୁତ ମାନେ କାମ କରୁଛନ୍ତି। ତ ଏଇ ଦୁଇଟା ଦେଶ କ'ଣ ସବୁ କ'ଣ କ'ଣ କରୁଛନ୍ତି, ଆପଣ ଟିକେ ମାନେ ମାର୍କ କରିକି ଯାଇଥିବେ, ହେଲା। ମାନେ କିଏ ଓମେନ୍ ମାନଙ୍କୁ ଗାଡ଼ି ଚଳାଇବା ପାଇଁ ଆଲାଉ କରୁଛି, କିଏ ଓମେନ୍ ମାନଙ୍କୁ ମାନେ ମୁଭି ଦେଖିବା ପାଇଁ ଆଲାଉ କରୁଛି, କେଉଁ ଦେଶ ଓମେନ୍ ମାନଙ୍କୁ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଆଲାଉ କରୁଛି। ତ ରିସେଣ୍ଟଲି ଦୁଇଟା ଦେଶ ବହୁତ କାମ କରୁଛନ୍ତି ଓମେନ୍ ମାନଙ୍କ ପାଇଁ। ତ କରେଣ୍ଟ ଆଫେୟାର ସେକ୍ସନରୁ ନିଶ୍ଚୟ ଦେଖିକି ଯାଇଥିବେ, ହେଲା। ତାପରେ ଦେଖନ୍ତୁ କ'ଣ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର 27 ନମ୍ବର କ୍ୱେଶ୍ଚିନ୍। ସେ କହୁଛି, a very hot and dry local wind blowing across North Indian plains in summer season. ମାନେ ସେ ଯେଉଁ ନର୍ଥ ଇଣ୍ଡିଆନ୍ ପ୍ଲେନ୍ରେ ସମର ସିଜନ୍ ବା ଖରାଦିନରେ ସେ ଯେଉଁ ହଟ୍ ଆଣ୍ଡ ଡ୍ରାଏ ୱିଣ୍ଡଟା ପ୍ରବାହିତ ହୁଏ, ତା ନାଁ କ'ଣ ହେଲା? ତା ନାଁ ହେଇଯିବ କ'ଣ ଆପଣଙ୍କର ଲୁ, ହେଲା। ଲୁ କୁହାଯାଏ ତାକୁ। ତ ଲୁ ଆପଣଙ୍କର କେଉଁ ମାସରେ ଦେଖାଯାଇଥାଏ? ଆପଣଙ୍କ ପ୍ରାୟ ମେ ଜୁନ୍ ମାସରେ, ପ୍ରାୟତଃ ମେ ଜୁନ୍ ମାସରେ ଏଇ ଲୁ ଆପଣଙ୍କର ମାନେ ଦେଖାଯାଇଥାଏ ଏଇ ନର୍ଥ ଇଣ୍ଡିଆନ୍ ଜୋନ୍ରେ, ହେଲା। ଏବଂ କେତେବେଳେ ଆପଣଙ୍କର ମାନେ ପ୍ରାୟ ଏଟା ମାନେ ଅରିଜିନ୍ କେଉଁଠୁ ହେଇଥାଏ? ଅରିଜିନ୍ ପ୍ରାୟ ଲୁର ହେଇଥାଏ ଆପଣଙ୍କର ଯେଉଁ ମରୁଭୂମି ଅଞ୍ଚଳରୁ ଅରିଜିନ୍ ହେଇଥାଏ ଏବଂ ଯେତେବେଳେ ମୌସୁମୀ ଆସେ, ଆର ମାତ୍ରା ଟିକେ ଟିକେ କମି କମି ଯାଇଥାଏ। ତାପର କ୍ୱେଶ୍ଚନ୍ ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ ୟୁଥ୍ ଡେ କେବେ ପଡ଼ିଥାଏ, ହେଲା। ତ ନ୍ୟାସନାଲ୍ ୟୁଥ୍ ଡେ ପଡ଼ିଥାଏ ଆପଣଙ୍କର ଜାନୁଆରୀ 12ରେ। କାହିଁକି ପଡ଼ିଥାଏ? ଜାନୁଆରୀ 12ରେ ଆମର ଯେଉଁ ସ୍ୱାମୀ ବିବେକାନନ୍ଦଙ୍କର କ'ଣ ଜନ୍ମଦିନ, ତ ସେଇ ଲାଗି 12 ତାରିଖକୁ ସବୁ ବର୍ଷ ଜାନୁଆରୀ 12 ତାରିଖକୁ ନ୍ୟାସନାଲ୍ ୟୁଥ୍ ଡେ ଭାବରେ ପାଳନ କରାଯାଇଥାଏ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, method that can not be use for removing permanent hardness of water is dash. ମାନେ କ୍ୱେଶ୍ଚିନ୍ଟାକୁ ଭଲ କରି ଦେଖନ୍ତୁ। ସେ ଏଠି can not କହିଛି, ମାନେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆଙ୍କ ଭିତରୁ କେଉଁଟା ୱାଟରର ପରମାନେଣ୍ଟ ହାର୍ଡନେସ୍କୁ ଦୂର କରିବା ପାଇଁ ୟୁଜ୍ ହୁଏ ନାହିଁ, ହେଲା। ତ ସେଇଟାକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ତ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ବା ବଏଲିଂ। କାହିଁକି ହେବ ନା ଆପଣଙ୍କର ହାର୍ଡନେସ୍ ମାନେ କ'ଣ? ଯେତେବେଳେ ଆପଣଙ୍କର କ୍ୟାଲସିୟମ୍ ସଲଫେଟ୍ ମାନେ ୱାଟର ଯେତେବେଳେ ଡିଜଲ୍ଭ ହେଇଯାଏ, ସେଇଥିପାଇଁ ୱାଟର ହାର୍ଡନେସ୍ ବଢ଼ିଯାଇଥାଏ। କିନ୍ତୁ ଯେତେବେଳେ ଆମେ ପାଣିକୁ ବଏଲିଂ କରୁ ବା ସିମ୍ପଲ୍ ଭାବରେ, ମାନେ ସେ ଯେଉଁ କ୍ୟାଲସିୟମ୍ ସଲଫେଟ୍ ମାନେ ଦୂରୀଭୂତ ହୋଇନଥାଏ, ହେଲା। ତେଣୁ ଆପଣଙ୍କ ଅପସନ୍ ହେଇଯିବ କ'ଣ? ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is the woman boxer to win silver medal in London Olympics? London Olympic 2012ରେ silver medal କିଏ ଜିତିଥିଲେ ମହିଳା ବକ୍ସର? ତ କିଏ ହେଇଯିବ? ପ୍ରାୟ ସିମ୍ପଲ୍ ପପୁଲାର ସେ ମ୍ୟାରି କମ୍, ହେଲା। ତ ମ୍ୟାରି କମ୍ କେଉଁ ଷ୍ଟେଟ୍ର? ଇଏ ହେଲେ ଆପଣଙ୍କର ମଣିପୁର ଷ୍ଟେଟ୍ର, ମଣିପୁରରେ ତାଙ୍କ ଘର ମ୍ୟାରି କମ୍, ହେଲା। ତ ଇଏ ଏବେ ରିସେଣ୍ଟଲି କମନୱେଲ୍ଥରେ ବି ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ମ୍ୟାରି କମ୍ଙ୍କ ଉପରେ ଗୋଟେ ମୁଭି ହେଇଥିଲା। ସେ ମୁଭିରେ କିଏ ମାନେ ଆକ୍ଟ୍ରେସ୍ ଥିଲେ? ପ୍ରିୟଙ୍କା ଚୋପ୍ରା ସେ ମୁଭିରେ ଆକ୍ଟ୍ରେସ୍ ଥିଲେ। ମ୍ୟାରି କମ୍ଙ୍କ ଉପରେ ଯେଉଁ ମୁଭି ହେଇଥିଲା ଦେଖିଥିବେ ଆପଣ। ତ ସେ ମୁଭିରେ ଡିରେକ୍ଟର କିଏ ଥିଲେ? ଉମଙ୍ଗ କୁମାର, ହେଲା। ସେ ମୁଭିର ଡିରେକ୍ଟର ଥିଲେ ଉମଙ୍ଗ କୁମାର। ଆଙ୍କ ଉପରେ ଗୋଟେ ମୁଭି ବି ହେଇଯାଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ 31 ନମ୍ବର। ସେ କହୁଛି, who propounded the dynamic theory of profit? A dynamic theory of profit କିଏ ମାନେ କ'ଣ ବାହାର କରିଥିଲେ? ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, କ୍ଲାର୍କ, ହେଲା। କ୍ଲାର୍କ ଇଏ କେଉଁ ଦେଶର ମାନେ ଇକୋନୋମିଷ୍ଟ ଥିଲେ? ଇଏ ଥିଲେ ଆପଣଙ୍କର ୟୁଏସ୍ଏର। ମାନେ ଏ ଡାଇନାମିକ୍ ଥିଓରି କ'ଣ? ଡାଇନାମିକ୍ ଥିଓରି ମାନେ ହେଲା profit are from dynamic economy and not from static economy, ହେଲା। ଏଇ ସେଣ୍ଟେନ୍ସଟା ହେଲା, ଏହାକୁ ଡାଇନାମିକ୍ ଥିଓରି କୁହାଯାଇଥାଏ। ମାନେ ପ୍ରଫିଟ୍ଟା ଆପଣଙ୍କର ସବୁବେଳେ କ'ଣ ଆପଣଙ୍କ ଡାଇନାମିକ୍ ଇକୋନୋମି ଦ୍ୱାରା ହେଇଥାଏ, ଷ୍ଟାଟିକ୍ ଇକୋନୋମି ଦ୍ୱାରା ହେଇନଥାଏ, ହେଲା।
ତ 32 ନମ୍ବର ଦେଖନ୍ତୁ, ସେ କହୁଛି second largest continent of the world ମାନେ କ'ଣ? ପୃଥିବୀର ସେକେଣ୍ଡ ଲାର୍ଜେଷ୍ଟ କଣ୍ଟିନେଣ୍ଟ ମାନେ କ'ଣ? ଆପଣଙ୍କର ମହାଦେଶ। ସବୁଠାରୁ ବୃହତ୍ତମ ଦ୍ୱିତୀୟ ମହାଦେଶ କିଏ ହେଲା? ତ ଦେଖନ୍ତୁ, ମହାଦେଶ ମାନେ ମୁଁ ଆପଣଙ୍କୁ କହିଦେଉଛି ତାଙ୍କ ମାନେ ଏଇଟା ମୁଁ କହୁଛି ସେମାନଙ୍କ ଏରିଆ, ମାନେ ଏରିଆକୁ ନେଇ ହେଲା, ପପୁଲେସନକୁ ନୁହଁ। ଏରିଆକୁ ଯଦି ମୁଁ ନେଇ କହିବି, ଏରିଆକୁ ନେଇ କହିଲେ ପ୍ରଥମେ ରହିଯିବ ଆପଣଙ୍କର ଏସିଆ, ଠିକ୍ ଅଛି, ଏସିଆ ମହାଦେଶ। ତାପରେ କିଏ ଆପଣଙ୍କର ରହିଯିବ? ତାପରେ ରହିଯିବ ଆପଣଙ୍କର ଆଫ୍ରିକା ହେଲା। ତାପରେ ରହିଯିବ ଆପଣଙ୍କର ନର୍ଥ ଆମେରିକା। ମୁଁ ଏରିଆକୁ ନେଇ କହୁଛି ଏଟା ସବୁଠୁ ବେଶୀ ଏସିଆର, ତାପରେ ଆଫ୍ରିକାର, ତାପରେ ନର୍ଥ ଆମେରିକା, ତାପରେ ଆପଣଙ୍କର ଏଠି ସାଉଥ ଆମେରିକା, ତାପରେ ଆପଣଙ୍କର ଆସିବ କିଏ? ଆଣ୍ଟାର୍କଟିକା ଆସିବ ଏଠି ହେଲା, ଆଣ୍ଟାର୍କଟିକା। ତାପରେ ଆସିବ ଆପଣଙ୍କର ୟୁରୋପ, ତାପରେ ଆସିବ ଆପଣଙ୍କର ଅଷ୍ଟ୍ରେଲିଆ ହେଲା। ଏଟା ଏରିଆକୁ ନେଇ। ତାହେଲେ ଯଦି ତାପରେ ମୁଁ ଯଦି ପପୁଲେସନକୁ ନେଇ କହିବି, ପପୁଲେସନକୁ ନେଇ ସବୁଠୁ ବେଶୀ ଲୋକ କେଉଁଠି ବାସ କରୁଛନ୍ତି? ଫାଷ୍ଟ ଆସିବ ଏସିଆ, ଆପଣଙ୍କର ସେଇ ଏସିଆ। ସେକେଣ୍ଡରେ ଆସିବ କି ଆପଣଙ୍କର ସେଇ ଆଫ୍ରିକା ଆସିଯିବ। ତାପରେ ଆସିବ ଆପଣଙ୍କର ୟୁରୋପ ଏଠି ଆସିଯିବ ହେଲା। ଏଠି ଥାର୍ଡ଼ ନମ୍ବର ଆସିଯିବ ୟୁରୋପ, ଫୋର୍ଥରେ ଆସିବ ନର୍ଥ ଆମେରିକା, ତାପରେ ଆସିବ ସାଉଥ ଆମେରିକା, ତାପରେ ଆସିବ ଆପଣଙ୍କର ଅଷ୍ଟ୍ରେଲିଆ। ଏବଂ ପପୁଲେସନ୍ ସଭା ଲାଷ୍ଟରେ କିଏ ରହିଯିବ ଆପଣଙ୍କର? ଆଣ୍ଟାର୍କଟିକା ରହିଯିବ ସଭା ଲାଷ୍ଟ ହେଲା। ସେ କ'ଣ ପଚାରିଛି? ସେକେଣ୍ଡ ଲାର୍ଜେଷ୍ଟ। ତ ଏଇ କ୍ଷେତ୍ରରେ ବି ଆପଣଙ୍କର ଆଫ୍ରିକା, ଏଥିରେ ବି ଆଫ୍ରିକା। ତ ସେ କାଟାଗୋରୀ ବି ସେ ମେନସନ୍ କରିନି, ତ ଯେଉଁ କାଟାଗୋରୀ ହଉ ଆପଣଙ୍କର ଆଫ୍ରିକା ସେକେଣ୍ଡ ଲାର୍ଜେଷ୍ଟ ସବୁଥିରେ। ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଡି ହେଲା। ତ ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ସେ କହୁଛି population census is taken once, ମାନେ ଜନଗଣନା କେତେ ବର୍ଷରେ ଥରେ କରାଯାଏ? ଏଟା ଆପଣଙ୍କର ହେଇଯିବ କ'ଣ? 10 ବର୍ଷରେ। ମାନେ ଆମର ଜନଗଣନା 10 ବର୍ଷରେ ଥରେ କରାଯାଇଥାଏ। ମାନେ ଲାଷ୍ଟ ଜନଗଣନା କେବେ କରାଯାଇଥିଲା? ଆପଣଙ୍କର କରାଯାଇଥିଲା ଆମର 2011ରେ ହେଲା। ତାପରେ 34 ନମ୍ବର କହୁଛି the nuclear reaction in which mass is converted into energy. ସେ କହୁଛି କେଉଁ ନ୍ୟୁକ୍ଲିୟର ରିଆକ୍ସନରେ ମାସ୍ ଏନର୍ଜିକୁ କନଭର୍ଟ ହେଇଥାଏ। ତ ଆପଣଙ୍କର ଅପସନ୍ କେଉଁଟା ଦେଇଛି ଦେଖନ୍ତୁ, ଏ ବି ସି ଡି ଅଛି। ଆପଣଙ୍କର ଏକ୍ଜୋଥର୍ମିକ୍ ହେଲା, ଅପସନ୍ ବି ହେଇଯିବ ଏକ୍ଜୋଥର୍ମିକ୍। ଏକ୍ଜୋଥର୍ମିକ୍ ମାନେ କ'ଣ? ଆପଣଙ୍କର ଯେଉଁ ଏକ୍ଜୋଥର୍ମିକ୍ ରିଆକ୍ସନ୍ କ'ଣ? ଆପଣଙ୍କର ଏନର୍ଜି ରିଲିଜ୍ ହେଇଥାଏ ହେଲା। ମାନେ release energy by light or in form of heat, ଏଇ ଟାଇପ୍ର ଏନର୍ଜି ସବୁ ରିଲିଜ୍ ହେଇଥାଏ ଏଇ ଫର୍ମରେ। ଏକ୍ଜୋଥର୍ମିକ୍ର ଅପୋଜିଟ୍ କ'ଣ ହେଇଗଲା? ଏଣ୍ଡୋଥର୍ମିକ୍। ଏଣ୍ଡୋଥର୍ମିକ୍ରେ କ'ଣ ହେବ? ଏଣ୍ଡୋଥର୍ମିକ୍ ରିଆକ୍ସନରେ ମାନେ ସିଷ୍ଟମ୍ ଆପଣଙ୍କର ସରାଉଣ୍ଡିଂରୁ ହିଟ୍ ଅବଜର୍ଭ କରିଦେବ ହେଲା, ତାକୁ ଆମେ ଏଣ୍ଡୋଥର୍ମିକ୍ କହିଦେବା। କିନ୍ତୁ ଏକ୍ଜୋଥର୍ମିକ୍ରେ ହିଟ୍ ରିଲିଜ୍ କରିବ ହେଲା। ବେସିକ୍ ଡିଫରେନ୍ସ ହେଲା ଆଙ୍କ ଭିତରେ ଏଇଆ। ତ ଆପଣଙ୍କର ଏଠି ଆମର କନଭର୍ଟ ହେଇଯାଉଛି ମାସ୍ ଏନର୍ଜି କି, ଏଟା ହେଇଯିବ exothermic. A person with blood group O can receive blood transfusion from person with blood group dash. ସେ କହୁଛି ଯାହାର ଯେଉଁ ଲୋକର ଓ ବ୍ଲଡ଼ ଗ୍ରୁପ୍ ଥିବ, ସେ କେଉଁ ଲୋକଠାରୁ ମାନେ ବ୍ଲଡ଼ ରିସିଭ୍ କରିପାରିବ ହେଲା। ତ ଦେଖନ୍ତୁ, ଓ ବ୍ଲଡ଼ ଗ୍ରୁପ୍ ଥିବ ମାନେ ମୁଁ ଆପଣଙ୍କୁ ବେସିକ୍ ବ୍ଲଡ଼ ଗ୍ରୁପ୍ର ସବୁ କହିଦେଉଛି। ଆପଣଙ୍କର ଓକୁ କ'ଣ କୁହାଯାଏ? ଓକୁ କୁହାଯାଏ ଆପଣଙ୍କର ସର୍ବଜନ ଦାତା ବା ୟୁନିଭର୍ସାଲ ବ୍ଲଡ଼ ଡୋନର। ମାନେ ଯେଉଁ ବ୍ୟକ୍ତିର ବ୍ଲଡ଼ ଗ୍ରୁପ୍ ଓ ଥିବ, ସିଏ ସବୁ ବ୍ଲଡ଼ ଗ୍ରୁପକୁ ବ୍ଲଡ଼ ଦେଇପାରିବ। କିନ୍ତୁ ଏବିକି କ'ଣ କୁହାଯାଏ? ଏବିକୁ କୁହାଯାଏ ଆପଣଙ୍କର ୟୁନିଭର୍ସାଲ ବ୍ଲଡ଼ ଆକ୍ସେପ୍ଟର, ମାନେ ସର୍ବଜନ ଗ୍ରହିତା। ଏବି ସମସ୍ତଙ୍କ ଠାରୁ ବ୍ଲଡ଼ ଗ୍ରହଣ କରିପାରିବ, କିନ୍ତୁ ସେ କାହାକୁ ଦେଇପାରିବନି। ସେ କାହାକୁ ଦେଇପାରିବ? କେବଳ ଏବିକି ହେଲା। ତ ସେଇ ଟାଇପ୍ର ଓ କ'ଣ କରିବ? ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ, କିନ୍ତୁ ଗ୍ରହଣ କାହାଠାରୁ କରିପାରିବ? କେବଳ ଓଠାରୁ ହେଲା। ତ ଆପଣଙ୍କର ଅପସନ୍ କ'ଣ ହେଇଯିବ ଏଠି? ହେବ ଏ। ତ ଆପଣ ମନେ ରଖିବେ, ଓ ହେଲା ସର୍ବଜନ ଦାତା ବା ୟୁନିଭର୍ସାଲ ବ୍ଲଡ଼ ଡୋନର, ଏ ବି ହେଲା ୟୁନିଭର୍ସାଲ ବ୍ଲଡ଼ ଆକ୍ସେପ୍ଟର। ପ୍ରାୟ ଆପଣଙ୍କର ପଡ଼େ। ମନେକର ଦେଖନ୍ତୁ, ଯାହାର ସାର୍ ଏ ପଜିଟିଭ୍ ଅଛି, ସେ କ'ଣ କରିପାରିବ? ସେ ଏ ପଜିଟିଭ୍ ବାଲାକୁ ବ୍ଲଡ଼ ଦେଇପାରିବ, ଏ ପଜିଟିଭ୍ ବାଲା ଠାରୁ ବ୍ଲଡ଼ ମଧ୍ୟ ଆଣିପାରିବ। ତା ଛଡ଼ା ଓ ଠାରୁ ମଧ୍ୟ ବ୍ଲଡ଼ ଆଣିପାରିବ। କାହିଁକି? ଓ ହେଲା ସର୍ବଜନ ଦାତା ହେଲା, ସେ ସବୁ ବ୍ଲଡ଼ ଗ୍ରୁପ୍ ବାଲାଙ୍କୁ ବ୍ଲଡ଼ ଦେଇପାରିବ। ତ ଏଇ ଟାଇପ୍ର ସବୁ ହେବ ଏଠି ହେଲା। ତ ନେକ୍ସଟ ଦେଖନ୍ତୁ କ'ଣ ଅଛି। ତ heavy grey coloured cloud which are responsible for rains are called. ତ ଆଙ୍କୁ କ'ଣ କୁହାଯାଏ? ଆଙ୍କୁ ଇଂଲିଶରେ କୁହାଯାଏ ନିମ୍ବୋଷ୍ଟ୍ରାଟସ୍ ହେଲା। ଅପସନ୍ ହେଇଯିବ ଆପଣଙ୍କର ଏ। ନେକ୍ସଟ କହୁଛି an amphoteric substance act as dash, ମାନେ ଆମ୍ଫୋଟରିକ୍ ସବଷ୍ଟାନ୍ସ କାହା ଉପରେ ତା ମାନେ କ'ଣ କ୍ରିୟା କରିଥାଏ ବା ପ୍ରକ୍ରିୟାଶୀଳ ହୋଇଥାଏ? ସେ ବୋଥ୍ ଏସିଡ୍ ଆଉ ବେସ୍ ଉପରେ କରିଥାଏ। ତ ଆର ଅପସନ୍ ହେଇଯିବ କ'ଣ? ଏ। ଆମ୍ଫୋଟରିକ୍ ମନେ ରଖିବେ, ସେ ବୋଥ୍ ଏସିଡ୍ ସହିତ କରିପାରିବ, ବେସ୍ ସହିତ ବି କରିପାରିବ ହେଲା। ତ ଆର ଏକ୍ଜାମ୍ପଲ୍ ଆପଣ କ'ଣ ନେଇପାରିବେ? ୱାଟର ହେଇଗଲା ଥର, ଆଉ ଗୋଟେ ହେଲା ଥର ଆପଣଙ୍କର ଆମିନୋ ଏସିଡ୍ ହେଲା। ତ ଏଇଗୁଡ଼ା ଏମାନେ ମାନେ ହେଲେ କ'ଣ? ଆମ୍ଫୋଟରିକ୍ ସବଷ୍ଟାନ୍ସେସ୍। ଏଇମାନେ ସବୁ ହେଲେ ତା ଏକ୍ଜାମ୍ପଲ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି the first PM who had resigned without attending the parliament session ହେଲା। ସେ କହୁଛି ଆମ ଦେଶର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ, ଯିଏ କ'ଣ ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେବା ଯାକରୁ ମାନେ ଇସ୍ତଫା ଦେଇ ଦେଇଥିଲେ, ମାନେ କ'ଣ ତାଙ୍କ ସରକାର ଭାଙ୍ଗି ଯାଇଥିଲା। ତ ହେଇଯିବ ଆପଣଙ୍କ ଚୌଧୁରୀ ଚରଣ ସିଂ। ଚରଣ ସିଂ କେଉଁଠି ଅଛି? ଅପସନ୍ ସିରେ ହେଲା।
ତ ମାନେ କ'ଣ, ତାଙ୍କ ଯେଉଁ ଦଳ ସବୁ ତାଙ୍କୁ ଯେଉଁ ସମର୍ଥନ ଦେଇ ଦେଇଥିଲେ, ସେ ସମର୍ଥନ ଫେରାଇ ନେଇଥିଲେ। ତେଣୁ ପାର୍ଲାମେଣ୍ଟ ସେସନ୍ ଷ୍ଟାର୍ଟ ହେବା ଆଗରୁ ହିଁ ସେ ଇସ୍ତଫା ଦେବାକୁ ତାଙ୍କୁ ପଡ଼ିଥିଲା, ହେଲା। ଚରଣ ସିଂ ମନେ ରଖିବେ। ତାପରେ ଆସିବା, ଦେଖିବା 40 ନମ୍ବର କ'ଣ ଅଛି। The continent of contrast is dash. ତ ମାନେ କଣ୍ଟିନେଣ୍ଟ ଅଫ୍ କଣ୍ଟ୍ରାଷ୍ଟ କାହାକୁ କୁହାଯାଏ? ଆରି 40 ନମ୍ବର ଆନ୍ସର୍ ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିବେ, ହେଲା। ଆରି 40 ନମ୍ବର ଆନ୍ସର୍ ମୁଁ ଏଠି ହିଣ୍ଟ ଦେଇଦେଉଛି, ଆଇଦର ଆପଣଙ୍କର ଆଫ୍ରିକା ହେବ, ନହେଲେ ଏସିଆ ହେବ। ଏଇ ଦୁଇଟା ଭିତରୁ କେଉଁଟା ହେବ, ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ, ହେଲା, 40 ନମ୍ବରର। ତାପରେ ଦେଖନ୍ତୁ କ'ଣ ଅଛି। 41 ନମ୍ବର କହୁଛି, ଅଣ୍ଡର ଦି କନଷ୍ଟିଟ୍ୟୁସନ୍, ମାନେ ସମ୍ବିଧାନରେ, public health and sanitation and hospitals and dispensaries fall in the dash. ଏମାନେ କେଉଁ କାଟାଗୋରୀରେ ଯାଉଛନ୍ତି? ମାନେ କନକରେଣ୍ଟ ଲିଷ୍ଟ ନା ଷ୍ଟେଟ୍ ଲିଷ୍ଟ ନା ନୋ ଲିଷ୍ଟ ନା ସେଣ୍ଟ୍ରାଲ ଲିଷ୍ଟ? ତ ଏଇଟା ହେଇଯିବ ଆପଣଙ୍କର ଷ୍ଟେଟ୍ ଲିଷ୍ଟରେ ଯାଉଛନ୍ତି, ହେଲା। ଏଇଟା ଆଉ ବୁଝିବାର କିଛି ନାହିଁ, ଏଇଟା ଆପଣଙ୍କର ଷ୍ଟେଟ୍ ଲିଷ୍ଟରେ ଯାଉଛନ୍ତି ଏମାନେ। ତାପରେ ଦେଖନ୍ତୁ, ଆପଣଙ୍କ ଆସିଲା 42 number, the group of countries that are usually refer to as the Baltic countries. Baltic countries ମାନେ କେଉଁ ଗ୍ରୁପ୍ର କଣ୍ଟ୍ରିକୁ କୁହାଯାଇଥାଏ? ଆପଣଙ୍କର ହେଇଯିବ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, ମାନେ ଇଷ୍ଟୋନିଆ, ଲାଟଭିଆ ଆଣ୍ଡ ଲିଥୁନିଆ। ମାନେ କାହିଁକି କୁହାଯାଏ? କାରଣ ବାଲ୍ଟିକ୍ ଓସେନ୍ର କୂଳରେ ଏମାନେ ସବୁ ରହିଥାନ୍ତି, ହେଲା, ଏଇ କଣ୍ଟ୍ରି ଗୁଡ଼ିକ ଅବସ୍ଥିତ। ତେଣୁ ଏମାନଙ୍କୁ ସେ ଓସେନ୍ ନାଁରେ ନାମିତ କରାଯାଇଛି ବା ବାଲ୍ଟିକ୍ କଣ୍ଟ୍ରି କୁହାଯାଇଥାଏ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା 43 ନମ୍ବର। ସେ କହୁଛି first electronic digital computer contain following. ସେ କହୁଛି ଯେତେବେଳେ ଫାଷ୍ଟ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ବାହାରିଥିଲା, ସେ କ'ଣ, ମାନେ ତାର ମେନ୍ ଇନଗ୍ରିଡ଼ିଏଣ୍ଟ କ'ଣ ଥିଲା? ଟ୍ରାଞ୍ଜିଷ୍ଟର ନା ଇଲେକ୍ଟ୍ରୋନିକ୍ ଭାଲ୍ଭସ୍ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ ନା ସେମିକଣ୍ଡକ୍ଟର ମେମୋରି? ତ ଆର ଅପସନ୍ ହେଇଯିବ ବି ହେଇଯିବ ଠିକ୍ ଆନ୍ସର୍, ଇଲେକ୍ଟ୍ରୋନିକ୍ସ ଭାଲ୍ଭ, ହେଲା। Who among the following was Viceroy of India when, ମାନେ 1857ରେ ଯେତେବେଳେ ଆପଣଙ୍କ ଯେଉଁ ବିଦ୍ରୋହ ହେଇଥିଲା, ସେତେବେଳେ ଆମ ଇଣ୍ଡିଆର ଭାଇସରାୟ କିଏ ଥିଲେ, ହେଲା? କିଏ ଥିଲେ? ଲର୍ଡ଼ କ୍ୟାନିଂ ଥିଲେ ବା ଅପସନ୍ ହେଇଯିବ ଆପଣଙ୍କର ଡି। ତାପରେ ଦେଖନ୍ତୁ 45, ସେ କହୁଛି the Ramakrishna Mission was founded by dash. Ramakrishna ମିଶନକୁ କିଏ ତିଆରି କରିଥିଲେ? ତା ଫାଉଣ୍ଡର କିଏ ହେଲା? କିଏ? ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦ, ହେଲା, ତାକୁ ତିଆରି କରିଥିଲେ। ତ ଏଠି ଅପସନ୍ ସବୁ ଅଛି ରାଜା ରାମମୋହନ ରାୟ। ଦେଖନ୍ତୁ, ଏଠି ରାଜା ରାମମୋହନ ରାୟ କ'ଣ ତିଆରି କରିଥିଲେ? ସେ ତିଆରି କରିଥିଲେ ଆପଣଙ୍କର ବ୍ରାହ୍ମ ସମାଜ, ହେଲା, ବ୍ରାହ୍ମ ସମାଜ ତିଆରି କରିଥିଲେ। ତାପରେ ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲେ? ଆର୍ଯ୍ୟ ସମାଜ। ଏଗୁଡ଼ା ସବୁ ମନେ ରଖିବେ, ପ୍ରାୟ ଏକ୍ଜାମରେ ଆସେ ଏଗୁଡ଼ା। ଇଏ ତିଆରି କରିଥିଲେ। ଇଏ କାହାର ଫାଉଣ୍ଡର? ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ଫାଉଣ୍ଡର, ହେଲା। ଏଗୁଡ଼ା ସବୁ ତାଙ୍କର ମାନେ ଅପସନରେ କନଫ୍ୟୁଜ୍ କରିବା ଲାଗି ଆପଣଙ୍କୁ ଦେଇଛି। ତ 46 ନମ୍ବର କହୁଛି, which of the following is not an aerosol? ଆଙ୍କ ଭିତରୁ କେଉଁଟା ଗୋଟେ ଏରୋସୋଲ୍ ନୁହଁ? ତ କେଉଁଟା ହେଇଯିବ? ଏଇଟା ପୁରା ଇଜି ଅଛି। ଫଗ୍ ଅଛି, କ୍ଲାଉଡ୍ ଅଛି, ସ୍ମୋକ୍, ମଡ୍, ହେଲା। ମଡ୍ ମାନେ କ'ଣ? ଆପଣଙ୍କ ଯେଉଁ କାଦୁଅ ହେଇଯିବ, ହେଲା। ଏଇଟା ହେଲା ଅପସନ୍ ଡି। ତାପରେ କ'ଣ ଅଛି ଦେଖନ୍ତୁ। କହୁଛି, which revolution was start by the government of India to increase the milk product, milk output? ମାନେ ମିଲ୍କ ଆଉଟପୁଟ୍ ବଢ଼ାଇବା ପାଇଁ କେଉଁ ରିଭଲ୍ୟୁସନ୍ ହେଇଥାଏ? ଏଇଟା କେଉଁଟା ରିଭଲ୍ୟୁସନ୍? ଆପଣଙ୍କର ହ୍ୱାଇଟ୍ ରିଭଲ୍ୟୁସନ୍ ବା ଓଡ଼ିଆରେ କହିଲେ ଆପଣ ଯେଉଁଟା ଶ୍ଵେତ ରିଭଲ୍ୟୁସନ୍ କୁହନ୍ତି, ଶ୍ଵେତ କ୍ରାନ୍ତି, ହେଲା। ତାପରେ ଦେଖନ୍ତୁ କ'ଣ, ଗ୍ରୀନ୍ ରିଭଲ୍ୟୁସନ୍। ଗ୍ରୀନ୍ ରିଭଲ୍ୟୁସନ୍ ମାନେ କ'ଣ? ମାନେ ଆପଣଙ୍କର ଯେଉଁ କୃଷିଜାତ ଖାଦ୍ୟ ଦ୍ରବ୍ୟର ସବୁ ତାରି ଭ୍ୟାଲୁ ବଢ଼ାଇବା ପାଇଁ, ତା ପ୍ରଡ଼କ୍ଟ ଇନକ୍ରିଜ୍ କରିବା ପାଇଁ ଯେଉଁ ରିଭଲ୍ୟୁସନ୍ ହୁଏ, ତାକୁ ଗ୍ରୀନ୍ ରିଭଲ୍ୟୁସନ୍ କୁହାଯାଇଥାଏ। ତାପରେ ଆସିଲା ଆପଣଙ୍କର ବ୍ଲୁ ରିଭଲ୍ୟୁସନ୍। ବ୍ଲୁ ରିଭଲ୍ୟୁସନ୍ ମାନେ କ'ଣ? ବ୍ଲୁ ରିଭଲ୍ୟୁସନ୍ ମାନେ ହେଲା ଆପଣଙ୍କର ଯେଉଁ ଆକ୍ୱାଟିକ୍ ଆନିମଲ୍ ଯିଏ ରହିଲେ, ମାନେ ପାଣିରେ ଧର ଆପଣଙ୍କର ମାଛ ହେଇଗଲା, ଫିସ୍ ହେଇଗଲା, ଆଉ ଆପଣଙ୍କର ଧର ଆଲଜି ହେଇଗଲା, ତ ଏଇ ଫିସ୍, ତ ଏଇ ଟାଇପ୍ର ୟାଙ୍କରି ପ୍ରଡ଼କ୍ଟିଭିଟି ବଢ଼ାଇବା ପାଇଁ ଯେଉଁ ରିଭଲ୍ୟୁସନ୍, ତାକୁ କ'ଣ ବ୍ଲୁ ରିଭଲ୍ୟୁସନ୍ କୁହାଯାଏ। ଆଉ ଗୋଟେ ହେଉଛି ୟେଲୋ ରିଭଲ୍ୟୁସନ୍। ୟେଲୋ ରିଭଲ୍ୟୁସନ୍ କାହାକୁ କୁହାଯାଏ? ଆପଣ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ହେଲା। କାହାକୁ ଆପଣମାନେ ୟେଲୋ ରିଭଲ୍ୟୁସନ୍ କୁହନ୍ତି, କମେଣ୍ଟରେ ଲେଖି ମୋତେ ଜଣାନ୍ତୁ। ତ ତାପରେ ଦେଖନ୍ତୁ, which is not a central problem of economy? ମାନେ ଇକୋନୋମିର କେଉଁଟା ଗୋଟେ ସେଣ୍ଟ୍ରାଲ ପ୍ରୋବ୍ଲେମ୍ ବା ମେନ୍ ପ୍ରୋବ୍ଲେମ୍ ନୁହଁ, ହେଲା। ତ ଆପଣଙ୍କର ଫାର୍ଷ୍ଟ ଅପସନ୍ ହେଇଯିବ ଠିକ୍ କେଉଁଟା? ବି। ବିରେ କ'ଣ ଦେଇଛି? How to maximize private profit. ମାନେ ପ୍ରାଇଭେଟ୍ ପ୍ରଫିଟ୍କୁ ଆମେ କେମିତି ମ୍ୟାକ୍ସିମାଇଜ୍ କରିବା, ସେଟା ଆପଣଙ୍କର ଇକୋନୋମିର ମାନେ କ'ଣ ପ୍ରାଇମେରୀ ଇଣ୍ଟେନସନ୍ ନୁହଁ। ଆପଣ ଦେଖନ୍ତୁ ଆଉ ତିନିଟା ଅପସନ୍ କ'ଣ ଅଛି। For whom to produce, what to produce, how to produce. ମାନେ କାହା ପାଇଁ ପ୍ରଡକ୍ସନ୍ କରିବା, କ'ଣ ପ୍ରଡକ୍ସନ୍ କରିବା ଏବଂ କେମିତି ପ୍ରଡକ୍ସନ୍ କରିବା, ଏଇଗୁଡ଼ିକ ହେଇଗଲା କ'ଣ ଆପଣଙ୍କର ପ୍ରାଇମେରୀ ପ୍ରୋବ୍ଲେମ୍ ଇକୋନୋମିର। କିନ୍ତୁ ଏଇଟା ଗୋଟେ ପ୍ରାଇମେରୀ ପ୍ରୋବ୍ଲେମ୍ ନୁହଁ, ଅପସନ୍ ବି। ତାପରେ ଦେଖନ୍ତୁ କ'ଣ ଅଛି। ସେ କହୁଛି, Louis Pasteur discover dash. Louis Pasteur କ'ଣ ବାହାର କରିଥିଲେ, ଉଦ୍ଭାବନ କରିଥିଲେ, କ'ଣ କରିଥିଲେ? ସେ କରିଥିଲେ anti rabies vaccine. Anti rabies ମାନେ କ'ଣ? ଯେଉଁଟା ରାବିଜ୍ ରୋଗରୁ ରକ୍ଷା ପାଇବା ପାଇଁ ଯେଉଁ ଭ୍ୟାକ୍ସିନ୍ ହୋଇଥାଏ, ତାକୁ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ କୁହାଯାଇଥାଏ। ରାବିଜ୍ ରୋଗ କେମିତି ହୋଇଥାଏ? ଆପଣଙ୍କର ଯେଉଁ କୁକୁର କାମୁଡ଼ିଲେ ରାବିଜ୍ ରୋଗ ହୋଇଥାଏ, ହେଲା, କୁକୁର କାମୁଡ଼ିଲେ। ତ ସେଇଟା ହେଇଯିବ ଆପଣଙ୍କ କିଏ? ଲୁଇସ୍ ପାଶ୍ଚର ବାହାର କରିଥିଲେ। ତ ଏଠି ପେନସିଲିନ୍ କିଏ ବାହାର କରିଥିଲେ? ଫ୍ଲେମିଂ ବାହାର କରିଥିଲେ, ହେଲା, ଫ୍ଲେମିଂ।
ଫ୍ଲେମିଂ ବାହାର କରିଥିଲେ ପେନସିଲିନ୍। ଆଉ ଗୋଟେ ଅଛି ପୋଲିଓ ଭ୍ୟାକ୍ସିନ୍। ପୋଲିଓ ଭ୍ୟାକ୍ସିନ୍ କିଏ ବାହାର କରିଥିଲେ? ଆପଣ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ପୋଲିଓ ଭ୍ୟାକ୍ସିନ୍ ପ୍ରଥମ ଥର ପାଇଁ କିଏ ବାହାର କରିଥିଲେ? ହେଲା, ଦେଖିବା କେତେ ଜଣ ଲେଖିପାରୁଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ନମ୍ବର କ'ଣ ଅଛି? 50 ନମ୍ବର। ସେ କହୁଛି, South Africa's first black president and anti apartheid icon Nelson Mandela died on dash. Nelson Mandela ଆପଣ ଜାଣିଥିବେ, ବହୁତ ମାନେ କ'ଣ ବିଖ୍ୟାତ ସିଏ। ସେ ମାନେ କେବେ ଡାଏଡ୍ କରିଥିଲେ, ମୃତ୍ୟୁବରଣ କରିଥିଲେ ପଚାରିଛି, ହେଲା। ସେ ସାଉଥ ଆଫ୍ରିକାର ପୂର୍ବତନ ପ୍ରେସିଡେଣ୍ଟ ଥିଲେ। ସେ ଆପଣଙ୍କର ଡିସେମ୍ବର 5 ତାରିଖ 2013 ମସିହାରେ ମୃତ୍ୟୁବରଣ କରିଥିଲେ। ତ ସବୁ ମୁଁ ଭାବୁଛି କୋଶ୍ଚିନ୍ ମୁଁ ଡିସ୍କସନ୍ କରିଦେଲି ଆପଣଙ୍କର, ହେଲା। ଯାହା ବି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ମାନେ ଲେଖି ଜଣାଇବେ। ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ମିସ୍ କରିବେନି। ଆମେ ମ୍ୟାଥମେଟିକ୍ସ କୋଶ୍ଚିନ୍ ସଲ୍ଭ କରିବା, ପୁରା କନସେପ୍ଟ କ୍ଲିୟର ହେଇଯିବ ଆପଣଙ୍କର। ତ ନେକ୍ସଟ ସେକ୍ସନ୍ ନିଶ୍ଚୟ ଦେଖିବେ।